କଟକରେ ଆଜି ବି ଚାଲିଛି ଭସାଣି। ମା'ଙ୍କୁ ମେଲାଣି ଦେଉଛନ୍ତି ଲୋକେ। ଗତକାଲି ଅନେକ ଗୁଡ଼ିଏ ପୂଜା କମିଟିର ଭସାଣ କାର୍ଯ୍ୟକ୍ରମ ସରିଥିବା ବେଳେ ଆଜି ଆଉ କିଛି କମିଟିର ଭସାଣ କାର୍ଯ୍ୟକ୍ରମ ଏବେ ବି ଚାଲିଛି। କାଠଯୋଡ଼ି ଦେବୀଗଡ଼ାରେ ଭସାଣ ପର୍ବ ଚାଲିଛି। ମା'ଙ୍କୁ ବିଦାୟ ଦିଆଯାଉଛି। ଦ୍ୱିତୀୟ ଦିନରେ 40ରୁ ଅଧିକ ମେଢ଼ ବିସର୍ଜନ ଅପେକ୍ଷାରେ ରହିଛନ୍ତି। ତେବେ କେବଳ କଟକରେ ଆଜି ଭସାଣ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ପ୍ରଥମ ଦିନରେ କିଛି ମେଢ଼ ଭସାଣ କାର୍ଯ୍ୟକ୍ରମ ସରିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ବି 40ରୁ ଅଧିକ ମେଢ଼ ବିସର୍ଜନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ। ଦୀପକ, ଆଜି ଦ୍ୱିତୀୟ ଦିନରେ ବି ମା'ଙ୍କୁ ମେଲାଣି ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, କାଠଯୋଡ଼ି ଦେବୀଗଡ଼ାରେ ଭସାଣ ପର୍ବ ଚାଲିଛି। କେତୋଟି ମେଢ଼ ବର୍ତ୍ତମାନ ସୁଦ୍ଧା ଭସାଣ ସରିଲାଣି ଏବଂ ଆଉ କେତୋଟି ମେଢ଼ ବିସର୍ଜନ ଅପେକ୍ଷାରେ?
ମଧୁ, ଦେଖନ୍ତୁ, ଆଜି ବିସର୍ଜନ ପର୍ବର ଦ୍ୱିତୀୟ ଦିନ ଏବଂ ବର୍ତ୍ତମାନ ଆମେ ଅଛୁ କାଠଯୋଡ଼ିର ଦେବୀଗଡ଼ା ଘାଟରେ। ଦେବୀଗଡ଼ା ଘାଟରେ ପାଖାପାଖି 118ଟି, ପ୍ରାୟ 118ଟି ମେଢ଼ ବା ପ୍ରତିମୂର୍ତ୍ତି ଚାଲିଣି। 10 ମୂର୍ତ୍ତି ଅଛି ବର୍ତ୍ତମାନ ଅଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଯଦି କହିବା ମଧ୍ୟାହ୍ନ 12ଟା ଭିତରେ ପ୍ରାୟ ଭସାଣ କାର୍ଯ୍ୟ ସରିଯିବ। ଆପଣ ଏପଟେ ଦେଖୁଛନ୍ତି ରାଣୀହାଟ ପୂଜା କମିଟିର ଯେଉଁ ମୂର୍ତ୍ତି ଅଛନ୍ତି, ସେ ମୂର୍ତ୍ତି ଆସିଛନ୍ତି ଏବଂ ମଙ୍ଗଳାବାଗର ମା ମଧ୍ୟ ଆସିକି ବିସର୍ଜିତ ହେବେ। ସବୁ ପ୍ରସ୍ତୁତି ଚାଲିଛି ଏବଂ ପ୍ରଫେସର ପଡ଼ାର ସବୁଠୁ ବଡ଼ ମୂର୍ତ୍ତି ଯେଉଁଟା କୁହାଯାଏ କଟକରେ, ସେ ପ୍ରଫେସର ପଡ଼ାର ମା ଦୁର୍ଗାଙ୍କର ବିସର୍ଜନ ମଧ୍ୟ ସରିଛି। ଏବଂ ଯେଉଁମାନେ ବିସର୍ଜନରେ ଆସିଥିଲେ, ଗତକାଲି ଠାରୁ ଆସିଥିଲେ ଏବଂ ଆଜି ବିସର୍ଜନ କରିକି ଫେରୁଛନ୍ତି, ସେମାନଙ୍କ ଠାରୁ ଟିକେ ବୁଝିବା ଚଳିତ ବର୍ଷର କ'ଣ ଅଭିଜ୍ଞତା ସେମାନଙ୍କର ରହିଲା, ବିଶେଷ କରି ଭସାଣକୁ ନେଇ। ଚଳିତ ବର୍ଷ ଯେଉଁ ଭସାଣ ହେଲା, ପୋଲିସ ପ୍ରଶାସନ କହିଥିଲେ ଯେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ଏ ଜିନିଷ କେତେ ସଫଳ ହେଇଛି?
ବହୁତ ସଫଳ ହେଇଛି। ନିଶାମୁକ୍ତ ବି ସଫଳ ହେଇଛି, ଡିଜେ ମୁକ୍ତ ବି ସଫଳ ହେଇଛି।
ଆମେ ଦେଖୁ, ମାନେ ଏମିତି ଆପଣ ଅନୁଭବ କରିଛନ୍ତି ଯେ ଡିଜେ ନାହିଁ ଆଉ ରାତି 12ଟା ପରେ ବାଜୁନି ବା ନିଶା ଖାଇକି ଆସୁନାହାନ୍ତି ଲୋକମାନେ?
ବହୁତ ସମ୍ପର୍କ ଇଏରେ ଆସିନାହାନ୍ତି କେହି ମାନେ ବି ନିଶା ଖାଇକିନା। ଡିଜେ ପାଇଁ ବି କିଛି ପିଲାମାନେ କେହି ଅସୁବିଧା କରିନାହାନ୍ତି। ଆରାମରେ ଶୃଙ୍ଖଳା ସହିତ ନାଚକୁଦ କରି ଆଇଛନ୍ତି। ପ୍ରଶାସନ 12ଟାରେ ବି ବନ୍ଦ କରିଦେଲେ ବାଜା, ତା ପାଇଁ ବି ଆମେ ଖୁସି, କିଛି ଅସୁବିଧା ନାହିଁ। ସେମିତି ନେଇକି ଆସିଥିଲୁ ମୂର୍ତ୍ତିକି।
ଆଉ ଗୋଟିଏ କଥା, ଗୋଟେ ପରମ୍ପରା ରହିଛି ଯେ କ୍ୟାମେରା ପର୍ସନ କହିବି ଟିକେ ମାଆଙ୍କୁ ଦେଖେଇବେ। ଆଉ ଗୋଟେ ପରମ୍ପରା ଯେଉଁ ରହିଛି ଆଜ୍ଞା, ଯେ ଯେଉଁ ଭସାଣିରେ ମା ଆସନ୍ତି, ମା ଯେଉଁ ଶାଢ଼ୀ ପିନ୍ଧିଥାନ୍ତି, ସେ ଶାଢ଼ୀକୁ ଗୋଟେ ବୋଲି ଲଗାଯାଏ, ନିଲାମ ଲଗାଯାଏ। ତେଣୁ ସେ ସମ୍ପର୍କରେ ଟିକେ ଆମକୁ କହିବେ କେମିତି?
ସେ ତ ଶାଢ଼ୀ, ମାଆଙ୍କର ଶାଢ଼ୀ ଆମର ପୂଜା ମଣ୍ଡପକୁ ଯିବ ଭାରି। ସେଠି ଯାଇକିନା ମିଟିଂ ଫିଟିଂ ହେଲେ ସେ ମାଆଙ୍କର ଶାଢ଼ୀ ନିଲାମି ଲାଗିବ। ଯିଏ ଅଧିକା ପଇସା ଦେବ ସେ ତା ଦେହରେ ନେବେ।
ତ କେତେ ଟଙ୍କାରେ ସେ ଶାଢ଼ୀ ବିକ୍ରି ହୁଏ, ଲୋକମାନେ କେତେ ଆଗ୍ରହ?
ତଥାପି 18,000 19,000 ଯାଏଁ ଲୋକ ଦିଅନ୍ତି।
ନିଲାମ ବଢ଼ିପାରନ୍ତି, ନେଇପାରନ୍ତି। ଯେଉଁମାନେ ଅଧିକା ନିଲାମ ଉତ୍ସୁକ ଥାଆନ୍ତି, ସେମାନେ ନେଇପାରନ୍ତି। ଡକା ହେବ 5,000 କି 7,000, ଯିଏ ବଢ଼ିବେ ନେଇପାରିବ। ମାଆଙ୍କର ଶାଢ଼ୀ ନେଇକିନା ରଖିବେ ଠାକୁରଙ୍କ ପାଖରେ, ଆଉ ତାକୁ ଇଏ କରିବେ ନାହିଁ।
ପିନ୍ଧା ପିନ୍ଧି କରନ୍ତି
ନିହାତି ଭାବରେ ଦୀପକ, ଯାହା ଆପଣ ସୂଚନା ରଖୁଛନ୍ତି, ମାଙ୍କର ଶାଢ଼ୀ ନିଲାମ ପ୍ରକ୍ରିୟା ବି ଆଗକୁ ରହିଛି ଏବଂ ଏପଟେ ଆଜି ଭସାଣ ପର୍ବର ଦ୍ୱିତୀୟ ଦିନରେ ଭସାଣି କାର୍ଯ୍ୟକ୍ରମ ବି ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପକ ଷଡ଼ଙ୍ଗୀ ରହିଥିଲେ।